କିଛି ଦିନ ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ବାଘ। ଗତକାଲି ଏହି କୋଦପାଲି ଗାଁର ଏହି ଘରେ ବାଘ ଚଢ଼ି ଯାଇଥିଲା, ଘର ଭିତରେ ପଶି ଯାଇଥିଲା। ବନ ବିଭାଗ ଏବଂ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାୟ 5 ଘଣ୍ଟା ପରେ ବାଘ ଉଦ୍ଧାର ହେଲା। ସେତେବେଳେ ସ୍ଥିତି କେମିତି ଥିଲା, ଲୋକେ କେମିତି ଥିଲେ, ସେ ଘର ପରିବାର ଲୋକ ଏବଂ ଗାଁ ଲୋକଙ୍କୁ କିଛି ଆମେ ପଚାରିବା। ଗଲାକାଲି ମାନେ ସିଚୁଏସନ୍ କେନ୍ତା ଥିଲା?
କାଲିର ସିଚୁଏସନ୍ ସାର୍, ଏତେ ଭୟଭୀତ ଥିଲେ ଆଉ ଲୋକଙ୍କ ମନରେ ଆକ୍ରୋଶ ବି ଥିଲେ। ପରଦିନ ଦେଖନ୍ତୁ, ଆମର ପଡ଼ୋଶୀ ଗାଁ ସିଲାରିବାରା ପାଖେ ଗୋଟେ ମହିଳାଙ୍କୁ ଝାମ୍ପି ନେଇ ପୁରା ଖାଇଦେଇଛି ବାଘ। ତାଙ୍କୁ ଦିନସାରା ଲୋକେ ଦୁଃଖ ଆଉ ଡରରେ ତାଙ୍କ ସାଙ୍ଗରେ ରହିକି ଉଦ୍ଧାର କରାହେଲା। ଦିନ ସାରା ପୁରା 5 ବଜେ ତକ୍ ରେସ୍କ୍ୟୁ କରାହେଲା। 5 ବଜେ ପରେ ପରେ ସମସ୍ତେ ଘର ଆସିକରି ଜଷ୍ଟ ଖାନା ପିନା ବି ନେଇ କରିଥାଇ, ଆଉ ସେ ବାଘ କୋଦପାଲି ଗାଁକେ ଆଟାକ୍ କରିଦେଇଛି। ଗୋଟେ 8 ବର୍ଷ ପିଲା ନୀଳକଣ୍ଠ ବରିହାକେ ତାଙ୍କର ମା ସାଙ୍ଗରେ ବାଟେ ଦୁଆରେ ଥିବା ବେଲେ ଝାମ୍ପି ନେଲା ସେ। ସେତ୍କି ବେଲେ ହୋ ହଲ୍ଲା ପୁରା କଲା ପରେ ସବୁ ଲୋକ ତ ଠୁଲ ହେଇଥିଲେ ସିଲାରିବାରା କେସ୍ରେ ରେସ୍କ୍ୟୁ କରବା ଲାଗି। ସମସ୍ତେ ପୁରା ଏକତ୍ରିତ ହେଇକରି ସେ ବାଘକେ ପୁରା ଘେରାଉ କଲେ ଓ ବନ ବିଭାଗକୁ ଇନଫର୍ମେସନ୍ କଲା ପରେ ବନ ବିଭାଗ ଆସିଲେ। ତାକୁ 5 ଘଣ୍ଟା 6 ଘଣ୍ଟା ପରେ ଗୋଟେ ଘରକୁ ନିୟନ୍ତ୍ରିତରେ ନେଲେ ଆଉ ସେ ଘର ଭିତରେ ପଶିଲା ପରେ ଆମର ବନ ବିଭାଗ ଆଉ ଗ୍ରାମବାସୀଙ୍କ ଉଦ୍ୟମରେ ବାଘକୁ ଧରା ହେଲା ସେତ୍କି ବେଲେ।
ପାଖାପାଖି 5 ଘଣ୍ଟାର ଅପରେସନ୍ କରିଲା ବନ ବିଭାଗ ଏବଂ ବଡ଼ା କଷ୍ଟରେ ବାଘ ଧରା ପଡ଼ିଲା। ଆଚ୍ଛା, ଆଗରୁ କେବେ ବାଘ ଆପଣ ଗାଁରେ ଦେଖିଛନ୍ତି?
ନାଇଁ ଆଜ୍ଞା, ନା, ମୁଁ ଦେଖିନଥିଲି।
ହଁ, କାଲି ଦେଖିଲା ପରେ କେନ୍ତା ଲାଗିଲା?
କାଲି ଦେଖିଲୁ ଆଜ୍ଞା, ମାନେ ଗତ ବର୍ଷ ଥରେ ଦେଖିଥିଲୁ ତ ବହୁତ କାଲିର ଦୁର୍ଘଟଣାକେ ଦେଖିକରି ଆମେ ବହୁତ ଭୟଭୀତ ଥିଲୁ। ବେଲେ ଆମର୍ ଘରକେ ଭାଙ୍ଗିଛୁ ଆମେ ନୂଆ ତିଆରି କରବାର୍ ଲାଗି ଯେ କାଲି ଯେନ୍ ହୋ ହାଲ୍ଲା ହେଲେ 5 ବଜେ ସବୁ ଆମର୍ ଘରର ପିଲା ଲୋକମାନେ ବାହାରି ଆସିଲେ। ମୋର୍ ଗୋଟେ 6 ବର୍ଷର ଛୁଆ ଅଛି, ଗୋଟେ ବର୍ଷର ଅଛି। ମୁଇଁ ମୋର୍ ଛୁଆମାନଙ୍କର ଧରିକରି ଇ ଘରେ ଆସିକରି ମୁଁ ରହିଥିଲି।
ଦେଖିଲା ପରେ କେନ୍ତା ଲାଗିଲା?
ଦେଖିଲି, ଆମେ ଏତ୍କି ଭୟଭୀତ ସମସ୍ତେ ସେ ଗାଁ ଦାଣ୍ଡରେ ହୋ ହାଲ୍ଲା କଲେ, କହିଲେ ବାଡ଼ିଆରେ ପଶିଛି। ଆମେ ସମସ୍ତେ ଭଗବାନଙ୍କ ଦୟାରୁ ବାହାରି ଗଲୁ ଯେ ଆମେ ବଞ୍ଚିଗଲୁ।
ଯାହା ବି ହଉ, ଲୋକେ କହୁଛନ୍ତି ଭଗବାନଙ୍କ ଦୟାରୁ ବଞ୍ଚିଗଲେ। ଗାଁ ଭିତରେ ବାଘ ପଶିଥିଲା, ଘର ଭିତରେ ବାଘ ପଶିଥିଲା। ଆମ ସହିତ ଅଛନ୍ତି ଧରମବନ୍ଧା ପଞ୍ଚାୟତର ସରପଞ୍ଚ, ତାଙ୍କୁ ପଚାରିବା। ବର୍ତ୍ତମାନ ତ ବାଘ ପୋଲିସ ଆମ ବନ ବିଭାଗ ତାକୁ ଧରିଲେ, ଉଦ୍ଧାର କଲେ। ଏବେ ଆପଣଙ୍କର ଡିମାଣ୍ଡ କ'ଣ ଅଛି?
अब देखिए, पहली बात जो आप बोले कि वन विभाग ने पकड़ा है, उसको मैं क्लियर करूं कि वन विभाग आई ज़रूर थी, लेकिन जो भी परिश्रम हुआ है वो स्थानीय लोगों की वजह से हुआ है। जो धर्मबांधा ग्राम पंचायत में कोदोपाली, सिलियारी बहरा और धर्मबांधा गांव के लोग जो इतना एकजुट होकर मतलब परिश्रम किए हैं, उसका एक फल है ये कि बाघ मतलब पकड़े गए हैं। और धन्यवाद देना चाहूँगी हमारे जो नए बीडीओ सर नुआपड़ा ब्लॉक के और सब कलेक्टर सर को, डीएफओ सर को और स्थानीय लोगों को, जिनकी वजह से आज बाघ है। लेकिन भय का आतंक अभी भी है, क्योंकि ये बाघ मतलब एक है कि दो है, कुछ पता नहीं चल रहा है कि ये कटिंग पानी में भी कुछ दिन पहले इंसिडेंट हुआ था कि वही बाघ है कि सिलारी बारा का एक अलग बाघ है। तो डिमांड यही है कि पहले तो मतलब बाउंड्री हो, तार बाउंड्री हो, लेकिन प्रॉब्लम यह है कि लोगों का खेत है, वहाँ पे लोग काम कर रहे हैं। लाइटिंग की फुल व्यवस्था हो और जो कॉम्पनसेशन जो मृतक के परिवार को दे रहे हैं वो तो है, लेकिन इस घर की आप अवस्था देख रहे हैं, लोग रात भर से डरे हुए हैं, खाना भी नहीं खाए हैं जो लोग हैं। तो इनका जो घर मतलब ये बहुत टूटा फूट गया है, उनके लिए कॉम्पनसेशन दे सरकार। और जो बच्चा भगवान की दया से वो बच्चा को कुछ नहीं हुआ है, थोड़ा सा आहत हुआ है, उसको भी कॉम्पनसेशन दे सरकार। और ये एक और चीज़ चाहूँगी कि आज मतलब कल जो इंसिडेंट हुआ है कि वो महिला बाहर शौच के लिए गई थी, तो ये गवर्नमेंट से मैं यही मतलब शासन से यही गुजारिश करती हूँ कि हर घर पक्का हो, पक्का घर हो और अटैच लेटरिन बाथरूम की सुविधा दिया जाए।
ଧରା ପଡ଼ିଲା ବାଘ, କିନ୍ତୁ ଏବେ ବି ଲୋକଙ୍କ ମୁହଁରୁ, ଲୋକଙ୍କ ମନରୁ ବାଘର ଭୟ ଯାଇନାହିଁ। ନୂଆପଡ଼ା ଜିଲ୍ଲା କୋଦପାଲି ଗାଁରୁ ମାୟାଧର ସରାଫ, ଓଟିଭି।